ଫେବୃୟାରୀ ୨୨ ବିଶ୍ବ ଚିନ୍ତନ ଦିବସ ପାଳିତ। ଆଜି ହେଉଛି ବିଶ୍ବ ଚିନ୍ତନ ଦିବସ। ପ୍ରତିବର୍ଷ ଫେବୃୟାରୀ ୨୨ ତାରିଖଟିକୁ ବିଶ୍ବ ଚିନ୍ତନ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ଆଜି ଆସ୍କା ଗାୟତ୍ରୀ ନଗରସ୍ଥିତ ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିରର ସ୍କାଉଟ୍ ଓ ଗାଇଡ୍ମାନଙ୍କ ଦ୍ୱାରା ବିଶ୍ବ ଚିନ୍ତନ ଦିବସ ପାଳିତ ହୋଇଯାଇଛି। ଭାରତର ସ୍କାଉଟସ୍ ଓ ଗାଇଡ୍ସର ସ୍ରଷ୍ଟା ଲର୍ଡ ବେଡେନ୍ ପାୱେଲ ଓ ଓଲାଭ ବେଡେନ୍ ପାୱେଲଙ୍କ, ଯିଏକି ୱାର୍ଲଡର ଚିଫ୍ ଗାଇଡ୍, ଉଭୟଙ୍କ ଜନ୍ମଦିବସକୁ ମନେ ପକାଇବା ପାଇଁ ସାରା ବିଶ୍ୱରେ 1926 ମସିହାଠାରୁ ଫେବୃୟାରୀ ୨୨ ତାରିଖଟିକୁ ବିଶ୍ୱ ଚିନ୍ତନ ଦିବସ ରୂପରେ ପାଳନ କରାଯାଏ। ଏହି ଦିବସଟି ଗାର୍ଲସ ଗାଇଡ୍ ଓ ଗାର୍ଲସ ସ୍କାଉଟର୍ସମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଦିବସ ଅଟେ। ସାରା ବିଶ୍ୱରେ 150ଟି ଦେଶର 10 ମିଲିୟନ ଝିଅ ଏଥିରେ ଉପକୃତ ହେଉଛନ୍ତି, ଯାହା ବେଡେନ୍ ପାୱେଲ, ଓଲାଭ ବେଡେନ୍ ପାୱେଲ ଆରମ୍ଭ କରିଥିଲେ ଏବଂ ଆମ୍ଭମାନଙ୍କ ଦ୍ୱାରା ସମ୍ଭବ ହେବାକୁ ଯାଉଛି। ଏଥିରେ ରାମକୃଷ୍ଣ ସ୍କାଉଟ୍ ଗ୍ରୁପ୍ ତରଫରୁ ଆୟୁଷ୍ମାନ ଦାସ, ଦିଲେଶ୍ୱର ନାହକ, ଆକାଶ ଆଚାରୀ, ସାହିଲ ପ୍ରଧାନ, ନିର୍ଭୟ ପାଣ୍ଡେ, ଶାରଦା ଗାଇଡ୍ କମ୍ପାନୀ ତରଫରୁ ଅବନ୍ତିକା ଦାସ, ପୂଜା ଗୌଡ଼, ଖୁସି ସାହୁ, ଝାନ୍ସୀରାଣୀ ପୋଲାଇ, ଓମ୍ ପ୍ରଭା ବୁଟେକ୍, ସ୍ୱସ୍ତିକ ନାହକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ, ଗାଇଡ୍ କ୍ୟାପ୍ଟେନ୍ କାଦମ୍ବିନୀ ହୋତା, ଲୀନା କୁମାରୀ ସ୍ୱାଇଁ, ଅଜୟ କୁମାର ପଟ୍ଟନାୟକ, କାର୍ତ୍ତିକ ବେହେରା, ସୁନୀତା ମିଶ୍ର, ସଂଗ୍ରାମ ବେହେରା ଆଦି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହାୟତା କରିବା ସହ ଶିଶୁଙ୍କୁ ଉତ୍ସାହିତ କରିଥିଲେ। Bureau head.